Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଠିକି ଆପଣମାନେ ଦେଖିପାରିବେ କ'ଣ ଅଛି। ଶିକ୍ଷକ ସଂଘର ଶିକ୍ଷା ସଚିବଙ୍କ ସହିତ କ'ଣ ଅଛି ଆଲୋଚନା ହେଇଛି। ତ ସେଇ ଆଲୋଚନାଟା ସଫଳ ରୂପାୟନ ନେଇଛି। ଦେଖିବା ତାର ଡିଟେଲ୍ସ ଆପଣମାନଙ୍କ ପାଇଁ ମୁଁ ଦେଖାଉଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ତଥା 6 ବର୍ଷର ଯେଉଁଟାକି 6ଟି ରୋସନାଲ ଇନକ୍ରିମେଣ୍ଟ ପାଇଁ ଡିସ୍କସନ୍ ହେଇଥିଲା। ତ ଆମେ ତାହା ଦେଖିନେବା, ଏଇଠି ଆପଣମାନଙ୍କ ପାଇଁ ରହିଛି। ତ NPS Secondary School Teacher Association, ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ, ଭୁବନେଶ୍ୱର। କ'ଣ ହେଇଛି? ମୁଖ୍ୟ ଶାସନ ସଚିବଙ୍କ ସହିତ ସଂଘର ଆଲୋଚନା ବିଷୟରେ ଯାହା ଆଲୋଚନା ହେଇଥିଲା, ତାହା ଏଠି ଦର୍ଶାଇଛି, ଆପଣମାନେ ଦେଖିପାରିବେ। ଅଦ୍ୟ ତାରିଖ, ଯାହାକି ଆଜିର ଡେଟ୍ରେ ଶିଶୁ ଦିବସରେ ଆପଣମାନଙ୍କ ପାଇଁ 14/11/2022 ସୋମବାର ଦିନ ହିଁ NPS Secondary School Teacher Association Bhubaneswar ଏକ ପ୍ରତିନିଧି ମଣ୍ଡଳୀ, ଯେଉଁଠାରେ କି ସଭାପତି ଥିଲେ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ପ୍ରଧାନ, ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, ମହାସଚିବ ବିଶ୍ୱଜିତ ବିଶ୍ୱାଳ, ପଞ୍ଚାନନ ଜେନା, ସନ୍ତୋଷ କୁମାର ସାହୁ, ଜ୍ୟୋତିରଞ୍ଜନ ନନ୍ଦ ଏବଂ ଅମିତାଭ ପଣ୍ଡା ଆଦି ସଚିବାଳୟର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ରଙ୍କୁ ସାକ୍ଷାତ କରି 2004ରୁ 2014 ବ୍ୟାଚ୍ର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର କ'ଣ 6 ବର୍ଷ ଚୁକ୍ତିଭିତ୍ତିକ ଅବଧି ସହ 6ଟି ରୋସନାଲ ଇନକ୍ରିମେଣ୍ଟ ଲାଗୁ କରିବା ନିମନ୍ତେ ଦାବି ଉପସ୍ଥାପନା କରାଗଲା। ମାନ୍ୟବର ମୁଖ୍ୟ ଶାସନ ସଚିବ ସ୍ପଷ୍ଟ ଭାବରେ କ'ଣ କଲେ? ମତ ବ୍ୟକ୍ତ କଲେ ଯେ ନିକଟରେ କ'ଣ ହେବ, ଜିଏ ଡିପାର୍ଟମେଣ୍ଟ ଦ୍ୱାରା ପ୍ରକାଶିତ ଅର୍ଡ଼ରଟି 2013 ପୂର୍ବରୁ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ନିମନ୍ତେ କାର୍ଯ୍ୟକାରୀ ନୁହେଁ। ଏହା କେବଳ 2013 କଣ୍ଟ୍ରାକ୍ଚୁଆଲ ରୁଲରେ ନିଯୁକ୍ତ ପାଇଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ ନିମନ୍ତେ ଉଦ୍ଦିଷ୍ଟ ଅଟେ। ହେଲା, ଅର୍ଥାତ୍ ଆପଣମାନେ ଜାଣିପାରିଲେ, ୟା ପୂର୍ବରୁ ଏଇଠି ଗୋଟେ ଜିନିଷ କନଫର୍ମ ହୁଅନ୍ତୁ ଯେ 2013 ପରଠାରୁ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଉଛି, କିନ୍ତୁ ତାହା ନୁହେଁ, 2013 କଣ୍ଟ୍ରାକ୍ଚୁଆଲ ରୁଲରେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ହେଲା, ଅର୍ଥାତ୍ ତାପରେ ଦେଖିବା କ'ଣ ରହିଛି। ପୁନଶ୍ଚ ମତବ୍ୟକ୍ତ କଲେ ଯେ 2013 ପୂର୍ବରୁ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କ ନିମନ୍ତେ କେବଳ ସିନିୟରିଟି ଲାଗୁ କରାଯାଇପାରେ। ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟକୁ ତଥ୍ୟ ମଗାଯାଇଅଛି ଯେ 2013 କଣ୍ଟ୍ରାକ୍ଚୁଆଲ ରୁଲରେ ଯାଉନଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସଂଖ୍ୟା ମଗାଯାଇଛି। ଆସିଲା ପରେ School and Mass Department Secretary, GA department ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ବୈଠକ କରି ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ, କିନ୍ତୁ ଏହା ଏତେ ଶୀଘ୍ର ନୁହେଁ ବୋଲି ସ୍ପଷ୍ଟ କରିଥିଲେ। ଆବଶ୍ୟକ ସ୍ଥଳେ ରୋସନାଲ ଇନକ୍ରିମେଣ୍ଟ ବେନିଫିଟ୍ ଦିଆ ନଯାଇପାରେ, କେବଳ 6 ବର୍ଷ ଚୁକ୍ତି ଅବଧିକୁ କ'ଣ କରାଯିବ, ଯୋଗ କରାଯିବା ସହିତ ନିଷ୍ପତ୍ତି ହୋଇପାରେ। ଅର୍ଥାତ୍ ଏଇଠି ଆପଣମାନେ ଦେଖି ନିଅନ୍ତୁ କ'ଣ ହେଇଛି ଯେ ଏଇ ପ୍ରକାରରେ ସରକାର କ'ଣ କରିଛନ୍ତି, ଭଣ୍ଡଉଛନ୍ତି ଯେ ପ୍ରଥମେ କହିଲେ ସମସ୍ତଙ୍କୁ ଦିଆଯିବ, କିନ୍ତୁ ବର୍ତ୍ତମାନ କହୁଛନ୍ତି ଯେ ଆବଶ୍ୟକ ସ୍ଥଳେ ରୋସନାଲ ଇନକ୍ରିମେଣ୍ଟ ଦିଆ ନ ଯାଇପାରେ ଆଉ 6 ବର୍ଷ ଚୁକ୍ତି ଅବଧିକୁ କେବଳ ସିନିୟରିଟି ଦୃଷ୍ଟିରୁ ତାକୁ ଆଡ଼୍ କରିଦିଆଯିବ। ଏପରି ହେଲେ ବହୁତ ଲସେସରେ ପଡ଼ିବେ କେଉଁମାନେ? ଯେଉଁଟାକି ସିନିୟର ମାନେ ଅଛନ୍ତି, ସିନିୟର ମାନେ ହେଇଯିବେ ଜୁନିୟର ଆଉ ଜୁନିୟର ମାନେ ହେଇଯିବେ ସିନିୟର। କିନ୍ତୁ କେବଳ ଯଦି ଏଇ ପ୍ରକାର 6 ବର୍ଷ ଚୁକ୍ତି ଅବଧି କରାଦେଲେ କେବଳ ସିନିୟରିଟି ପାଇଁ ହିଁ ଆବଶ୍ୟକ ହେବ, ସାଲେରୀରେ କିଛି ବଢ଼ିବ ନାହିଁ, ଯାହାକି ବହୁତ ପ୍ରଭାବ ପଡ଼ିବ। ତାପରେ ଦେଖିବା, ମୁଖ୍ୟ ଶାସନ ସଚିବଙ୍କ ଏଇ କଥା ଶୁଣି ଆମେ ତଥ୍ୟ ଉପସ୍ଥାପନ କରିଥିଲୁ ଯେ ଆମେମାନେ ମଧ୍ୟ ନିୟମିତ ହୋଇଛୁ, ORB ଆକ୍ଟରେ ନିଯୁକ୍ତ ପାଇଛୁ, ଅର୍ଥ ବିଭାଗର ଅନୁମୋଦନ କ୍ରମେ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ପଲିସି ଅନୁଯାୟୀ ନିଯୁକ୍ତ ହୋଇଛୁ। ଏମିତି ହେଲେ ଶିକ୍ଷକଙ୍କ ମଧ୍ୟରେ ଦରମା ନେଇ ମଧ୍ୟ ଅସଙ୍ଗତି ରହିବ। ତେଣୁ ପୁନଶ୍ଚ ସେ କହିଥିଲେ ଯେ ଉଚ୍ଚସ୍ତରୀୟ ବୈଠକ ପରେ ଯାହା ନିର୍ଯାସ ବାହାରିବ, ସେ ଅନୁସାରେ ନିଷ୍ପତ୍ତି ଗ୍ରହଣ କରାଯିବ। ଅର୍ଥାତ୍ ଦେଖନ୍ତୁ, ସରକାର ଏଇଠି କହିଲା ପରେ ଯେତେବେଳେ ଯୁକ୍ତି ବାଢ଼ିଛନ୍ତି, କ'ଣ ଶିକ୍ଷକ ସଂଘ ବାଲେ ଯେତେବେଳେ ଯୁକ୍ତି ବାଢ଼ିଛନ୍ତି, ସେହି ସମୟରେ ORB act ଅନୁଯାୟୀ ହିଁ ଆମେ ନିଯୁକ୍ତି ପାଇଛୁ ତଥା ଅର୍ଥ ବିଭାଗର ଯାହାକି ଅନୁମୋଦନ ହେଇକି ହିଁ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ପଲିସି ଅନୁଯାୟୀ ହୋଇଛୁ। ତେଣୁ ଆମେ ନିଶ୍ଚୟ ଏଇ ଦରମାର ଅସଙ୍ଗତିକୁ, ଏଇଟା ଅସଙ୍ଗତି ମଧ୍ୟ ରହିବା କଥା। ତେଣୁ ପୁନଶ୍ଚ ସେ କହିଥିଲେ ମୁଖ୍ୟ ଶାସନ ସଚିବ ଯେ ଉଚ୍ଚସ୍ତରୀୟ ଗୋଟେ ବୈଠକ କରିବେ ଆଉ ତାହାର ନିର୍ଯାସ ବାହାର କରିକିରି ଯାହା ନିଷ୍ପତ୍ତି ନେବା କଥା ନେବେ। ତ ଏଇ ପ୍ରକାରରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁମାନେ କି ନିଯୁକ୍ତ ହୋଇଛନ୍ତି ସେମାନଙ୍କ ପାଇଁ ଚାର ଚାନ୍ଦ ଲାଗିଯାଇଛି, କିନ୍ତୁ ଯେଉଁମାନେ ପୂର୍ବରୁ ନିଯୁକ୍ତ ହୋଇଛନ୍ତି ସେମାନଙ୍କ ପାଇଁ ଗରହଣାରେ ସେମାନେ ରହି ପେଶି ହେଉଛନ୍ତି। ତାଙ୍କର କୌଣସି କ'ଣ ନାହିଁ ଏଇଠି, ଯାହାକି ସ୍ପଷ୍ଟତା ନାହିଁ ଯେ ସେମାନେ ରୋସନାଲ ଇନକ୍ରିମେଣ୍ଟ ପାଇବେ ନାହିଁ, ପାଇବେ ନା ପାଇବେ ନାହିଁ, ପ୍ଲସ୍ 6 ବର୍ଷ ଚାକିରି ଅବଧି।
ହେବ ନା ନାହିଁ? ଯଦି ଏ ପ୍ରକାର ହୁଏ, ତ ଆସନ୍ତା ଦିନରେ ନିଶ୍ଚୟ ମାଧ୍ୟମିକ ଶିକ୍ଷକ ସଂଘ କ'ଣ କରିବ? ରାଲି କରିବା ପାଇଁ ପ୍ରସ୍ତୁତ ରହିବ, ଗଣଧାରଣା କରିବ, ଯେପରିକି ତାହାର ଦାବି ଗୁଡ଼ିକ ହାସଲ କରିବ ହିଁ କରିବ। ଆଉ ପୂର୍ବ ଦିନରେ ତାହା ଦେଖେଇକି କରିଛି ସେକେଣ୍ଡାରୀ ସ୍କୁଲ ଟିଚର ଆସୋସିଏସନ୍, ଯେତେବେଳେ କି କଣ୍ଟ୍ରାକ୍ଚୁଆଲ ଥିଲା, ସେମାନେ କଣ୍ଟ୍ରାକ୍ଚୁଆଲ ଥିଲାବେଳେ ଅନେକ ତାଙ୍କର ଦାବି ପୂରଣ ହେଇଛି। ଆଉ ଯଦି ଏଇଟା ନ ହୁଏ, ତାହେଲେ ଆସନ୍ତା ଦିନରେ ସେମାନେ ଦୁର୍ବାର ଆନ୍ଦୋଳନ କରିବେ। ତ ସେଇଥିପାଇଁ ସରକାର ସେଇ ଅନୁଯାୟୀ ନିଷ୍ପତ୍ତି ନେବା ଦରକାର ହେଲା। ତ ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ ଗୋଟେ ଇମ୍ପୋର୍ଟାଣ୍ଟ ଯାହାକି ଭିଡ଼ିଓ, ଯେଉଁମାନେ କି ସେକେଣ୍ଡାରୀ ସ୍କୁଲରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କି 2013 ବ୍ୟାଚ୍ ପୂର୍ବ ପିଲା ଅଛନ୍ତି, ସେମାନଙ୍କ ପାଇଁ ନିହାତି, ସେଇ ଶିକ୍ଷକମାନଙ୍କ ପାଇଁ ଏଇଟା ଗୋଟେ ମୋଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ହେବ। ତ ଆପଣମାନଙ୍କ ପାଇଁ ନିହାତି ଯେଉଁମାନଙ୍କ ପାଇଁ ଆବଶ୍ୟକ, ଆପଣମାନେ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ ଏବଂ ପ୍ରତ୍ୟେକ ପ୍ରକାର ଟିଟବିଟ୍ ଇନଫର୍ମେସନ୍ ପାଇବେ। ତ ଆପଣମାନେ ବି ଟିଟବିଟ୍ ଇନଫର୍ମେସନ୍ ପାଇବା ପାଇଁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video, guys. Have a nice day. Thank you all.